ନିଶା।
ମେହେରି ପିନ୍ଧେଇ ଚେହେରି ଯାଉଛୁ ଆଉ।
ଆଜ୍ଞା।
ହଁ।
ସମସ୍ତ ସାହୁ ସାନ୍ତାଣୀ ମାନଙ୍କୁ ଏ ଯୋରାଗଡ଼ିଆର ଚଣ୍ଡାଳ ପୁଅ ଏଇଠି ଦଣ୍ଡବତ କରୁଛି ହୋ ସାହୁ ସାନ୍ତାଣିଆ।
ଆଚ୍ଛା। କଣ କରୁଛୁ?
ଏ ଶୁଣୁ, ମୋ ସଡୁ ଭାଇ ଆସିଥିଲେ।
ହଁ।
ସେ ଟିକେ ରାଧା ଗୋବିନ୍ଦକୁ ଟିକେ ଦୋଳ ବିମାନକୁ ନେଇଛନ୍ତି।
ଦୋଳମାନ ଉଠେଇ ହଁ।
ଉଠେଇ ଦେଇନ୍ତି। ଆମେ ଟିକେ ନଗର ପରିକ୍ରମା କରିଦବା।
ତମେ ଖସାଇକିରି ନଗର ପରିକ୍ରମା କରିବ ନା ଆଉ।
ହଉ ହଉ।
କେମିତି ହବ?
ଦେ ତ ଢୋଲଟା ଟିକେ ମତେ ଧାର।
ହଁ, ନେ ନେ ନେ।
ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଏ ପଟ୍ଟାଖମଣ ଗ୍ରାମରେ ଫଗୁ ଦଶମୀ ଉପଲକ୍ଷେ ଯୋରଗାଡିଆ ଭର୍ସେସ ସୁଲେଇପାଳ ମଧ୍ୟରେ ବାଦିଦଣ୍ଡ ହେଉଛି। ଏଣୁ ସଭାପତି ବାବୁଙ୍କର ନିର୍ଦ୍ଦେଶ ଅଛି, ସମସ୍ତେ ନିରବତାର ସହିତ ଏ ବାଦିଦଣ୍ଡକୁ ଉପଭୋଗ କରିବା ହେବେ। କୌଣସି ବ୍ୟକ୍ତି ଆଇନ ଅମାନ୍ୟ କଲେ 5005 ଟଙ୍କା ଜୋରିମାନା ଦେବେ ହୋ ସାହୁ ସାତାରିଆ। ଜୁହାର ଜୁହାର ସାନ୍ତେ, କାହିଁ ପାଇଁ ଡକାଇଲ ହେ ମତେ? ଜୁହାର ଜୁହାର ସାନ୍ତେ। ନିଶା ପାଣି ଖାଇ ଶୋଇ ପଡ଼ିଥିଲି। ଦୋଷ ନ ଧରିବ କରିଛି ଯେତେ। ଜୁହାର ଜୁହାର ସାନ୍ତେ। କାହିଁ ପାଇଁ ଡକାଇଲ ହେ ମତେ? ଜୁହାର ଜୁହାର ସାନ୍ତେ। ଆଜ୍ଞା, ସ୍ୱାଧୀନ ଦେଶରେ ମୁଁ ହିନ୍ଦୁ ଜାତି ଅଛୁଆଁ ବୋଲି ନ ଛୁଡ଼ା।
ରାଧା ଗୋବିନ୍ଦଙ୍କର ଆଜି ବିରାଜମାନ କରିବେ। ଫଗୁ ଦଶମୀ ହବ। ଝାଡୁ କାମ କରିବା ପାଇଁ ଆମର ବାବୁ କହିଛନ୍ତି।
କଣ କହିଲେ?
ସଭାପତି ବାବୁ କହିଛନ୍ତି।
କଣ କହିଲେ?
ଆଁ?
କଣ କହିଲେ?
ଟିକେ ଝାଡୁ ପହଁରା ଦେବାକୁ ପଡିବ।
ହଁ।
ଟିକେ ମୋ ସ୍ତ୍ରୀକି ଡାକିବାକୁ ପଡିବ ତ ସଡୁ ଆଣିକି।
ମୋ ଶାଳୀ ନା ମୋ ଶାଳୀ?
ଆ?
ମୋ ଶାଳୀ।
ତମ ଶାଳୀକି ଡାକିବାକୁ ପଡିବ। ଆଲୋ ଟୁଙ୍ଗୁରୁ ବୋଉ।
ବର୍ଷା।
ଶଳା ଶୋଇଛି ତ ଶୋଇଛି ଆଉ।
ଅରେ ହଠାତ୍ ଶୋଇଛି ଆଉ।
ହଁ, ଭଲ କରି ଟିକେ ଠୁକ, ଦେଖିବା କୁଆଡେ ଗଲା ଆଉ।
ସେ ବାଗେଇ ଢୁକିଲା ଆଉ।
ଠୁକ। ମୃଗ ନେତ୍ରୀ ବିମ୍ବା ଧରି, ମୃଗ ନେତ୍ରୀ ବିମ୍ବା ଧରି। ମୃଗ ନେତ୍ରୀ ବିମ୍ବା ଧରି, ମୃଗ ନେତ୍ରୀ ବିମ୍ବା।
ସାଉ ସାନ୍ତେ ବଇଚିତି ଡାକ ପକେଇଲେ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ କିଲୋ?
ଆଲୋ ନାନୀ, ଏ ସାଉ ସାନ୍ତେ ସିନା ଛୁଇଁକିନି ଜୁହାର ହବନି?
ବୋଲ। ହଁ ଲୋ ମା।
ଟିକେ ନଇଁକିନି ଚାଲୁ, ଜୁହାର ହେଇ ପଡିବା।
ଏକା ବେଳକେ ମା ସାନ୍ତେ।
ଚାଲେ।
ଏଇ ଦେଖ ସାଉ ସାନ୍ତେ। କିଏ ଆସି ଦିଅ ଡାକ? କିଏ ଆସି ଦିଅ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। 1, 2, 3. କିଏ ଆସି ଦିଅ ଡାକ? କିଏ ଆସି? କିଏ ଆସି ଦିଅ ଡାକ? କିଏ ଆସି? କିଏ ଆସି ଦିଅ ଡାକ? ଏକୁଟିଆ ମୁକୁଳ ଭୁଆସୁଣୀ, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁରା। ମୁଣ୍ଡିଆ ଯେ ଆମରି ଘର, ଖାଇ ଶୋଇଲେଣି ଶାଶୁ ଶ୍ୱଶୁରା। ଚାଲିଥିଲି ସଜବାତୀ, ଚାଲିଥିଲି। ଚାଲିଥିଲି ସଜବାତୀ, କେତେବେଳେ ସିଏ ଲିଭି ଗଲାଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି। ନାହାନ୍ତି ଗୁଣମଣି, ନାହାନ୍ତି ଗୁଣମଣି।
ଏ ଶୁଣୁ, ସେ ଜାଣିପାରୁନି ଆଉ। ଟିକେ ଡିସ୍କୋ ଡାନ୍ସରେ ଟିକେ ଡାକିବାକୁ ପଡିବ ଆଉ।
ବାକି ବ୍ରେକ୍ ଡ୍ୟାନ୍ସ କର।
ବ୍ରେକ୍ ଡ୍ୟାନ୍ସରେ ଡାକିବାକୁ ପଡିବ।
ଆଧୁନିକ ନାହିଁ, ଦଣ୍ଡ।
ପରା। କିଲୋ ସମ ନାରୀ ରତନ ମନରେ ନ କର ମାନ। ଆସମ ନାରୀ ରତନ ମନରେ ନ କର ମନ।
କହୁଛନ୍ତି ଲୋ? ଆଲୋ ନାନୀ, କିଲା ଆମ ଯଦି ବର ହେଇଥାନ୍ତା, ଆମ ଘର ଭିତରକୁ ଆସିଥାନ୍ତେ।
ବୋଲ। ସେଇ କଥା ଲୋ ମା।
ସେ କାହିଁକି ଏ ଗାଁ ଦାଣ୍ଡ ଖାଲି ହୁରି ଛାଡୁଛନ୍ତି କିଲୋ?
ପଚାରିକିରି ବୁଝିଦବା ଟିକେ, ପଚାରିକିରି, ପଚାରିକିରି, ପଚାରିକିରି।
ପଚାରି ବୁଝିବା।
ଆଉ ବିଜାତିଆ ନାହିଁ ଘରେ ଗୋ। ବିଜାତିଆ ନାହିଁ ଘରେ। ଆଉ କିଏ ଜାତିଆ ଡାକ ଦୁଆରେ,
ଡାକିଲ ଡାକେ ଚନ୍ଦ୍ର ଘଣ୍ଟା ତୋର ଲୋ, ଡାକେ ଚନ୍ଦ୍ର ଘଣ୍ଟା ତୋର। କଳି ଯୁଗର ମୋହି ଝାଡୁ ଧର, ଆସପାସର ମାନନ କର ସଭା ମଠର। ସଭାପତି ହେଲା ଆସପାସର।
ଝିଅ ଲୋ, ଯଦି ପତି ବୋଲି କହୁଛୁ, ପତିର କଥା ପଚାରିଦେବା।
ହାଲୋ ନାନୀ।
ଆଉ ରେ ବାବି ରଞ୍ଚି ମଳିରୁ ଗହରେ ବାବି ରଞ୍ଚି ମଳିରୁ। କିଏ ସେହି ଭୂତ ସଂଖ୍ୟା ଶରୀରୁ ଝାଡୁ ଦେବାରୁ, ଝାଡୁ ଦେବାରୁ। ଲଭିଛି ଆଦ୍ୟ ଯୁଗରୁ କୁହ ଶାସ୍ତ୍ରରୁ। ବଂଶଜ ନାହିଁ ଆଦ୍ୟରୁ ରେ, ବଂଶଜ ନାହିଁ ଆଦ୍ୟରୁ। ବଂଶଜ ନାହିଁ ଆଦ୍ୟରୁ ରେ, ବଂଶଜ ନାହିଁ ଆଦ୍ୟରୁ। ବୁଝାଇ ନିର୍ମଳ କଥାରୁ ଏ ପ୍ରଶ୍ନ କରୁ, ଏ ପ୍ରଶ୍ନ କରୁ। ବୁଝି ବୁଝାଅ ମୂଳ ଝାଡ଼ୁରୁ ଏ ପ୍ରଶ୍ନ କରୁ।
ଆଜି ମୁଁ ଜାଣିପାରିବି।
ଆଉ
ହିନ୍ଦୁ ଧର୍ମର କିଟା ଦେଖିଲେ ସଂସ୍କାର।
ଆହା।
ମୁହଁ ପୁରି ଯାଉ।
ତୋ ମୁହଁ ପୁରୁଲ।
ତୁଇ ଆଇଛୁ ପଠାଣ କଥା, ତୋ ରଙ୍ଗ ଛଡ଼େଇ ଦେବେ। ଆଉ ମେହେନ୍ତର ଶୁଣ ତୁମେ, ମେହେନ୍ତର ଶୁଣ ତୁମେ, ମେଣ୍ଢି ତ ସିଂହ ଛୁଆ ତ ଆମେ ସକଳ କର୍ମେ, ସକଳ କର୍ମେ। ମେଳ ହୋଇ ଲାଗିବୁ ମରମେ ସକଳ କର୍ମେ।
ଏ ସଡୁ କହିଲା, ତୁଇ ପଠାଣ ଆଇଛୁ। କହିଲା, ମୁଇଁ ଯଦି ଲୁଙ୍ଗି ପିନ୍ଧିଲି, ଆମ ଓଡ଼ିଶାର ଯେତେ ସବୁ ଲୁଗା ଦୋକାନ ଅଛି, ଲୁଙ୍ଗିଟା ସବୁ ବ୍ୟାନ କରିଦଉନୁ, ଇରାନ ଆଡ଼େ ପଠେଇ ଦଉନୁ ଟିକେ। ନାହିଁ, ଆମର ଇଏ ହଉଛି ଓଡ଼ିଶା ସଂସ୍କୃତି, ହିନ୍ଦୁ ଧର୍ମର ଲୋକମାନେ କେହି ଆଉ ଲୁଙ୍ଗି ପିନ୍ଧିବେନି।
ନା।
ତୋ ମା ମରୁ କିଲୋ ହେଲାଣି ରୋଗ ତ ଦେହେଲୋ ରାଣ୍ଡି ଝିଅ, ହେଲାଣି ରୋଗ ତ ଦେହେ, ହେଙ୍ଗୁ ପରି ବାସ୍ନା ଅଙ୍ଗରୁ ମହେ, ହେଳାରେ ମହେ, ହେଳାରେ ମହେ। ଏ ଶାଳୀ, ଟିକେ ମତେ ଟିକେ ଟିକେ ଅନେଇ ଦଉନୁ।
ଚାକୁ ଅନେଇବି ଦେଖ।
ହେଟା ବାଘ ପରି କଥା କହେ, ହେଳାରେ ମହେ।
ଏ ଝିଅ ଲୋ, କହିଲା ଲୁଙ୍ଗିକୁ ପାଣିଟା ବନ୍ଦ କରିଦଉନୁ।
ଅଲୋ। ହଁ।
ଲୁଙ୍ଗି ପିନ୍ଧିବାର ସମୟ ଅଛି।
ଆଉ
ଫଗୁ ଦଶମୀ ଯାତ୍ରା ଚାଲି, ତୋର ଇଜ୍ଜତ ମହତ ନାହିଁ ଯେ।
କିଲୋ, ମୁଇଁ ହାଡ଼େ ମଣିଷା ଲୋକ, ମୋର କି ଇଜ୍ଜତ
ଏ ତୁଇ
ଏ ଅଜା କନା ବୟସ ତାର ଦେଖିଲୁ କେତେ?
ମହତ ତୋ ବା ମରୁ।
ଆମର ଯୁବାକୁ ଏର ଯିବା ବୟସ।
ଏ ଝିଅ ଲୋ,
ସମୟ କଣ ପାଇବ?
କଥାବାର୍ତ୍ତା କରନ୍ତୁ ନାହିଁ।
ଆଜ୍ଞା ସାରେ।
ତୁ ତ ମୁହଁ ଦିନେ ଗାଈ ଦାନ୍ତର ଅସୁର ଚାଟୁଣି ହବ ନା।
ତମ ଗାଁରେ
ଆଉ ତ୍ରାହି ପଡ଼ିବେନି
ଆଜି ବୁଢା ମରିଯିବ ଆଜି।
ତ୍ରାହି ପଡ଼ିବେନି, ତ୍ରାହି ପଡ଼ିବେନି କଥା। ତ୍ରାସ ଯିବୁ ନାହିଁ ଠୁକିବେ ଛତା। ତ୍ରାସ ବିଚିତ୍ରା, ତ୍ରାସ ବିଚିତ୍ରା।
ଅଜା ଶୁଙ୍ଘି ଦଉନ।
କଣ କହୁଛି? କହୁଛି ଶୁଙ୍ଘି ଦଉନୁ ଟିକେ। ତୁଇ ବୁଢାକୁ ଚିହ୍ନିନୁ। Slow and steady wins the race.
ଏରା କେତେ ଦେଖିଛି?
ଦେଖିଛୁ?
ଖାଲି ଇଂଲିଶ କିଛି କରୁଛୁ ଆଉ।
ଫୁକିବି ଗୁଡା ଯାକ ଥରକେ ଆଉ ଦ୍ୱିତୀୟ ବାହାର ହବନି।
ତୋ ଆଗଠୁ ନାହିଁ ରେ ପୁଅ।
ମେହେଟ୍ରାଣୀ ଶୁଣୁନି ରେ କହୁଛି ବା। ବୁଢା ଶୁଣୁ ଶୁଣୁ।
ଆଉ ଆଗଠୁ ନାହିଁ ରେ ପୁଅ।